ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ଓ ଭାରତୀୟ ଜନତା ପାର୍ଟି ଦୁହେଁ ପରସ୍ପରର ପରିପୂରକ। ସାଧାରଣ ଭୋଟରମାନଙ୍କୁ ଇନଫ୍ଲୁଏନ୍ସ କରି ବା ପ୍ରଲୋଭନ ଦେଖାଇ ଭାରତୀୟ ଜନତା ପାର୍ଟି ଗଣତନ୍ତ୍ର ପାଇଁ ଗୋଟେ ବିପଜ୍ଜନକ ପରମ୍ପରା ବାରମ୍ବାର ସୃଷ୍ଟି କରୁଛି। ଆପଣ ଯଦି ଦେଖିବେ, ଏଥରକର ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀମାନେ ତଥା ତାଙ୍କର ବିଧାୟକ ପ୍ରାର୍ଥୀମାନେ ସାଧାରଣ ଭୋଟରମାନଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ ପୂର୍ବରୁ କେତେବେଳେ କଫି ମଗ୍ ବାଣ୍ଟିଛନ୍ତି, କେତେବେଳେ ଘଣ୍ଟା ବାଣ୍ଟିଛନ୍ତି, ତ କେତେବେଳେ ଶାଢ଼ୀ ମଧ୍ୟ ବାଣ୍ଟିଛନ୍ତି। ଆଗକୁ ଯେଉଁ ଭୋଗରାଇ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆଶିଷ ପାତ୍ର ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସେ 10ଟା ସିଲାଇ ମେସିନ୍ ବାଣ୍ଟିବା ପାଇଁ ସେଠି ରଖିଥିଲେ। ତେଣୁ ସେମାନେ କେଉଁଭଳି ଭାବରେ ସାଧାରଣ ଭୋଟରକୁ ଇନଫ୍ଲୁଏନ୍ସ କରିକିରି କେମିତି ଭୋଟ ଖଣ୍ଡିକ ପାଇବେ, ସେ କଥାକୁ ସବୁବେଳେ ସେମାନେ ଚିନ୍ତା କରନ୍ତି। କାରଣ ସେମାନେ କେବେ ବି ଓଡ଼ିଶାବାସୀଙ୍କ ସହିତ ନଥାନ୍ତି କି ଓଡ଼ିଶାର ଲୋକମାନଙ୍କ ସହିତ ନଥାନ୍ତି। ତେଣୁ ସେଠାରେ ସେମାନେ ସେତେବେଳେ ରଖିଛନ୍ତି ଯେ ସେଇଠି ସିଲେଇ ମେସିନ୍କୁ ବାଣ୍ଟିବା ପାଇଁ ସେଠାକାର ଅତିରିକ୍ତ ତହସିଲଦାର ସେଗୁଡ଼ିକୁ ଜବତ କରିଛନ୍ତି। ତେଣୁ ଆଜି ବିଜୁ ଜନତା ଦଳର ଗୋଟେ ଡେଲିଗେସନ୍ ଟିମ୍ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଆମେ ଏ ବିଷୟରେ ସୂଚନା ଦେଇଛୁ ଏବଂ ପ୍ରାପ୍ତ ସୂଚନା ମୁତାବକ ଯେହେତୁ ସେଠି ଆଉ 4ରୁ 5 ଦିନ ରହିଛି, ସେଠାରେ ନିର୍ବାଚନ ହେବ, ତେଣୁ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କ ଉପରେ ତଦାରଖ କରିବା ପାଇଁ ଆମେ ତାଙ୍କ ନିକଟରେ ଅନୁରୋଧ କରିଥିଲୁ।